ନିଆଳି ବ୍ଲକର 13ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ମାଧବସ୍ଥିତ ସଦା ବାବାଜୀ ତୋଟାରେ ସମାଜସେବୀ ରଞ୍ଜନ ଲେଙ୍କାଙ୍କ ଆୟୋଜନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ନିଆଳି ବ୍ଲକ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ସୌଦାମିନୀ ମହାପାତ୍ର, ସୂର୍ଯ୍ୟକାନ୍ତି ମହାନ୍ତି, ନିଆଳି ବ୍ଲକ ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ଯୁବ ସଂଗଠକ ସୌମିତ୍ର ଲେଙ୍କା, ପ୍ରଭାତ ଭୂୟାଁ, ଅକ୍ଷୟ ମହାନ୍ତି ପ୍ରମୁଖ ବିଧାୟକ ପ୍ରାର୍ଥୀଙ୍କୁ ଅଧିକ ଭୋଟରେ ବିଜୟୀ ପାଇଁ କର୍ମୀମାନଙ୍କୁ ନିବେଦନ କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ବିଜେପି କଂଗ୍ରେସ ଛାଡ଼ି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ସମସ୍ତ ବିଜେପି କଂଗ୍ରେସ କର୍ମୀ ଆଜି ଅଧିକାଂଶ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆପଣ ଦେଖିବେ, ଏହା ଆଜି ଗୋଟେ ବିରାଟ ଜନସମାଗମ ହୋଇଛି ଏବଂ ସମସ୍ତେ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ଡାକ୍ତର ରାଜେଶ୍ୱର ମଲ୍ଲିକଙ୍କୁ ଆଉ ଥରେ ସଂସଦକୁ ପଠାଇ ନିଆଳି ନିର୍ବାଚନ ମଣ୍ଡଳୀ ଇତିହାସ ସୃଷ୍ଟି କରିବେ ଏବଂ ମୋତେ ଚତୁର୍ଥ ଥର ପାଇଁ ରେକର୍ଡ଼ ସଂଖ୍ୟକ ଭୋଟ ଦେଇ ନିଆଳି ରେକର୍ଡ଼ ସୃଷ୍ଟି କରିବେ ଯେ ନିରନ୍ତର ଭାବରେ ଚାରିଥର କେହି ବିଧାୟକ ହୋଇନାହାନ୍ତି। ଯେହେତୁ ଏକ ଆମର ସଂଗଠନ ଏବଂ ସରକାର ଏହା ଏକ ନିରନ୍ତର ପ୍ରକ୍ରିୟା। ଆମର ସରକାର ଯେମିତି ନିରବିଚ୍ଛିନ୍ନ ଭାବରେ ଚାଲିଛି ଏବଂ ସବୁ ଲୋକଙ୍କ ସେବା କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂଗଠନ ମଧ୍ୟ ତାରି ସାଙ୍ଗରେ ତାଳ ଦେଇ ପ୍ରତି ବର୍ଷ, ପ୍ରତି ମାସ, ପ୍ରତିଦିନ ଆମର କର୍ମୀମାନେ ଏକତ୍ର ହେଉଛନ୍ତି ଏବଂ ସଂଗଠନକୁ ଆଗେଇ ନେଉଛନ୍ତି। ତେଣୁ ଆମର ସଂଗଠନ ଏବଂ ସରକାର ଏହା ଏକ ନିରନ୍ତର ପ୍ରକ୍ରିୟା, ଯାହାକି ନିଆଳି ନିର୍ବାଚନ ମଣ୍ଡଳୀରେ ଖାଲି ନୁହେଁ, ସମଗ୍ର ଓଡ଼ିଶା ଅଛି। ତେଣୁ ଆଜି ବିଜୁ ଜନତା ଦଳ ଗୋଟେ ଦଳ ହିସାବରେ ନାହିଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ଆପଣ ମାଧ୍ୟମରେ ମୁଁ ଆଉ ଥରେ ନିଆଳିର ସମସ୍ତ ଜନସାଧାରଣ, ବାରଙ୍ଗ, କଣ୍ଟାପଡ଼ା, ନିଆଳିର ସମସ୍ତ ଭୋଟର, ଯୁବକ, ଛାତ୍ର, ମହିଳା, ଚାଷୀ ଏବଂ ସମସ୍ତ ଜନସାଧାରଣ ଅନୁରୋଧ କରିବି, ସେମାନେ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଏବଂ ମାନନୀୟ ସାଂସଦ ଡାକ୍ତର ରାଜେଶ୍ୱର ମଲ୍ଲିକଙ୍କୁ ପୁଣି ଦ୍ୱିତୀୟ ଥର ପାଇଁ ରେକର୍ଡ଼ କରି ନିଆଳି ନିର୍ବାଚନ ମଣ୍ଡଳୀରୁ ଅଧିକା ଭୋଟ ଦେଇ ତାକୁ ଲୋକସଭା ପଠାନ୍ତୁ ଏବଂ ମୋତେ ରେକର୍ଡ଼ କରି ନିରନ୍ତର ଭାବରେ ଚତୁର୍ଥ ଥର ପାଇଁ ବିଧାୟକ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିବି। ଆଶା କରିବି ଏହା ନିଶ୍ଚୟ ସଫଳ ହେବ ଏବଂ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଘରେ ଘରେ ପହଞ୍ଚିବ। ନିଆଳିର ବିକାଶ ଆମର ଲକ୍ଷ୍ୟ, ନିଆଳିର ଉନ୍ନତି ଆମର କାମ୍ୟ, ନିଆଳି ଆଦର୍ଶ ନିର୍ବାଚନ ମଣ୍ଡଳୀ ଏହା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ।